ଢେଙ୍କିକୋଟ:କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ଦ୍ୱାରା ନିର୍ବାଚନ ପ୍ରଚାର। ଢେଙ୍କିକୋଟ ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ରଣଜିତ ନାୟକଙ୍କ ପାଇଁ ଆଜି ଢେଙ୍କିକୋଟରେ ଏକ ବାଇକ୍ ରାଲି ବାହାରି ମନୋହରପୁର, ତୋରାଣୀପୋଖରୀ, ସାନ୍ତରାପୁର ପ୍ରମୁଖ ପଞ୍ଚାୟତରେ ପ୍ରଚାର କରିଛି। କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ବିଧାୟକ ବଦ୍ରିନାରାୟଣ ପାତ୍ର, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଦେବାଶିଷ ପାତ୍ର, ଶେଖ ଇମ୍ରାନ, ଯୁବନେତା କୃଷ୍ଣଚନ୍ଦ୍ର ବାରିକ, ନିର୍ମଳ ନାୟକ, କୃଷକ ନେତା ଶେଖ ମୁବିନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁମିତ୍ରା ମହାନ୍ତ, ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ ପ୍ରମୁଖ ବିଜେଡି ପ୍ରାର୍ଥୀ ରଣଜିତ ନାୟକଙ୍କୁ ଜିତାଇବାକୁ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି।
ଶ୍ରୀଯୁକ୍ତ ଆଶିଷ ଚକ୍ରବର୍ତ୍ତୀ ସେ ତାଙ୍କର ବକ୍ତବ୍ୟ ରଖିବେ। ସମସ୍ତଙ୍କୁ ପ୍ରଣାମ। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୁଁ କାହାରିକୁ ରୋକିବା ପାଇଁ ସମୟ ନଷ୍ଟ କରିବିନି। ମା ମାନେ।
Bureau report, KD News Odia.
Chakraborty ସେ ତାଙ୍କର ବକ୍ତବ୍ୟ ରଖିବେ। ସମସ୍ତଙ୍କୁ ପ୍ରଣାମ। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ।